ଗତ 2 ତାରିଖ ଲଗାଣ ବର୍ଷାରେ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ବ୍ୟାପକ ମାତ୍ରାରେ ଧାନ ଏବଂ ମକା କ୍ଷୟକ୍ଷତି ହେବା ପରେ ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ଯେଉଁ ବାତ୍ୟାକୁ ନେଇକି, ଯେଉଁ ବର୍ଷାକୁ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀକୂଳ। ଯେହେତୁ ଯେଉଁ ଅମଳ ସମୟରେ, ମକା ଅମଳ ସମୟରେ ବର୍ତ୍ତମାନ ଚାଷୀ ବର୍ତ୍ତମାନ ଯେହେତୁ ବର୍ଷା ସୂଚନା ମିଳିବା ପରେ ତରବରିଆ ଭାବରେ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ମକା ଭାଙ୍ଗି କିଭଳି ଭାବରେ ତାକୁ ନେଇ ସୁରକ୍ଷିତ ସ୍ଥାନ ରଖିବେ, ଆଉ ସେଇଥିପାଇଁ ଚାଷୀ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଆମେ ଅଛୁ ଯେଉଁ ଗଜପତି ଜିଲ୍ଲା ମୋହନା ବ୍ଲକର ମହାକୁପା ଗାଁରେ, ଯେଉଁଠି ଦେଖିପାରୁଥିବେ ଚାଷୀ ବର୍ତ୍ତମାନ ଏକ ମକା ବାଡ଼ରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ମକାକୁ କିଭଳି ଭାବରେ ବର୍ଷା ଆସିବା ପୂର୍ବରୁ ତାକୁ ଭାଙ୍ଗି ସୁରକ୍ଷିତ ସ୍ଥାନରେ ନେଇ ରଖିବେ, ଯେହେତୁ ବର୍ଷକର ଫସଲ ଯଦି ନଷ୍ଟ ହୋଇଯାଏ ତେବେ ସେମାନେ କ'ଣ ଖାଇବେ ତାକୁ ନେଇ ଚିନ୍ତାରେ, କେତେ ଚିନ୍ତାରେ ଅଛନ୍ତି, ଯେହେତୁ ବର୍ଷା ଯେଉଁ ଆସିବାକୁ ନେଇକି ବର୍ତ୍ତମାନ ସୂଚନା ମିଳିଛି, କ'ଣ କହିବେ?
ଆଜ୍ଞା, ଆମେ କ'ଣ କରିବୁ? ସବୁ ତ ନଷ୍ଟ ଯାହା ହେଲାନି ହେଲାନି, ସେ ତେଣୁକରି ଆମ ମକା ସମସ୍ତ ଭାଙ୍ଗିକି ଗଦା କରୁଛୁ। ଗଦା କରିକି ଏବେ ଛଡ଼େଇକି ଘର ମୋର ଗଦା କରିକି ସେଠି ପାଲ ମଡ଼ି ରଖିବା ବୋଲି ଆମେ ସୂଚନା କରିଛୁ।
ଆଚ୍ଛା, ଗତ 2 ତାରିଖରେ କେତେ ନଷ୍ଟ ହେଇଥିଲା କ'ଣ?
ଆସନ୍ତା 2 ତାରିଖରେ ନଷ୍ଟ ହେଇଯାଇଛି, ପ୍ରାୟ ହେବ ଗୋଟେ ଅଧ ଗାଡ଼ି ବନ୍ଧୁ ନଷ୍ଟ ହେଇଯାଇଛି, ସେ ଭାଙ୍ଗିକି ରଖାଯାଇଛି।
ଏବେ ପୁଣି
ଏବେ ଆଉ ଥରେ ବର୍ଷା ହେବ ବୋଲିକି ସୂଚନା ଚାଲିଛି। ସମସ୍ତେ ଆମେ ଜାଣି ଶୁଣିକି ଏବେ ନାଇଁ ନଷ୍ଟ ହେଇଯିବ ବୋଲି ଆମେ ଭାଙ୍ଗିକି ଗଦା କରୁଛୁ, ଛଡ଼େଇକି ନେଇକି ଗଦା କରିବୁ, ସେଠି ଗଦା କରିକି ପାଲ ମଡ଼ିଆ ବୋଲି ଆମେ ଚେଷ୍ଟା କରୁଛୁ ଆଜ୍ଞା।
ତ ଯାହା ସୂଚନା ଚାଷୀ ଦେଉଥିଲେ ଯେ ବର୍ତ୍ତମାନ ମକାକୁ ଭାଙ୍ଗି ବର୍ତ୍ତମାନ କିଭଳି ଭାବରେ ସୁରକ୍ଷିତ ସ୍ଥାନ ରଖିବେ ସେଥିପାଇଁ ପୁରା ଚାଷୀ ବର୍ତ୍ତମାନ ଲାଗିଛନ୍ତି। ଆମେ ଜଣେ ମାଉସୀଙ୍କୁ ପଚାରିବା, କ'ଣ କହିବ ମାଉସୀ, ଏଇ ଯେଉଁ ବର୍ଷା ବର୍ତ୍ତମାନ ଆସିବ ବୋଲି ସୂଚନା ମିଳୁଛି, କେମିତି କ'ଣ ଭାଙ୍ଗୁଛ ବର୍ତ୍ତମାନ ମକା?
ଆଉ ଭାଙ୍ଗୁଛୁ ସେମିତି ବର୍ଷା ହେବ ବୋଲି କାକୁତି ହେଉଛୁ, ଭାଙ୍ଗୁଛୁ। ଦେଖନ୍ତୁ ମକା ସବୁ ଗଜା ଛତିଆ ହେଇଗଲାନି, ଆଉ କେଉଁଠି ଆହୁରି ବର୍ଷା ହେବ ବୋଲି ଯେଉଁ ହଇରାଣ ହେଉଛୁ କହିବାର ନାହିଁ, ଆଉ ଏମିତି ହେଉଛୁ।
ଆଚ୍ଛା, ଏଇଟା ସବୁ ନେଇ କେଉଁଠି ରଖିବେ କ'ଣ?
ଆଉ କେଉଁଠି ଦାଣ୍ଡରେ ରଖିବା ହେଲେ ଇଆଡ଼େ ବର୍ଷା ପାଣି ଦାଣ୍ଡରେ ପାଣି ତିନ୍ତି ଯାଉଛି, ଇଆଡ଼େ ବାଡ଼ରେ ରଖିଲା ବାଡ଼ରେ ଶୁଖୁନି, ଏମିତି ହେଉଛି, ଯେଉଁ ହଇରାଣ ହେଉଛୁ କହିବାର ନାହିଁ ଆଉ।
ଆଚ୍ଛା, ଗତ କେତେ ନଷ୍ଟ ହେଇଥିଲା
ହଁ, ହେବ 10 ଭରଣ ପର୍ଯ୍ୟନ୍ତ ପଳେଇଛି କ୍ଷତି ହେଇକି।
ବର୍ଷାରେ? ତ କିଛି ତାର ବର୍ତ୍ତମାନ ସୁଦ୍ଧା ମିଳିନି?
ହଁ, ନାଇଁ, କିଛି ଆମକୁ ମିଳିନି ଆଜ୍ଞା, ପାଲୁ ନାହିଁ କି କିଛି ଦେଇ ଯାଇନି।
ଆଚ୍ଛା, ତ ନିଶ୍ଚିତ ଭାବରେ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ବର୍ତ୍ତମାନ ଗତ ଲଗାଣ ବର୍ଷାରେ ଯେଉଁ କ୍ଷୟକ୍ଷତି ହେଇଥିଲା ତାର ବର୍ତ୍ତମାନ କୌଣସି କ୍ଷୟକ୍ଷତି ବର୍ତ୍ତମାନ କ୍ଷତିପୂରଣ ମିଳିନଥିବା ବେଳେ ପୁଣି ଥରେ ଯେଉଁ ସମ୍ଭାବ୍ୟ ବର୍ଷାକୁ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀ ଅଛନ୍ତି। ଆମେ ଆଉ ଜଣେ ପଚାରିବା, କ'ଣ କହିବେ?
ସକାଳଠୁ ଆଇଛୁ ଆଜ୍ଞା, ଆଉ କିସ କରିବ? ବର୍ଷା ପାଣି ହେବା ପାଇଁ ତ ଗଜା ହେଇଛି, ଆଉ ନଷ୍ଟ ହେଲାନି, ଆଉ ସୁଲେ ବୁଡ଼ି ମିଳିବ ପରା ବୋଲି ଗଜା ହେବାଟା ଛଡ଼ଉଛୁ ଯେ ଏଇଟା ଲେଖି ସବୁ ମଞ୍ଜି ନାହିଁ, କିଛି ନାହିଁ, ଆଉ କିସ କରିବ? ଏତେ କଷ୍ଟ ପଡ଼ିକି ଆମେ କାମ କଲୁ ଯେ କି ଆଶା କରୁ କିସ ସୁଝିବୁ, ଆମେ କିସ ଖାଇବୁ, କି ବୁଦ୍ଧି ହେଇକି ଆମେ ବଞ୍ଚିବୁ?
ତ ଏବେ ବର୍ଷା ହେବ ବୋଲିକି ଚିନ୍ତାରେ ଅଛନ୍ତି?
ହଁ, ଚିନ୍ତାରେ ରହିଛୁ। ଆଉ ସେତେବେଳେ ତ ପବନ ବର୍ଷା ହେଇଗଲା, ଆଉ ଘର ଦୁଆର ସବୁ ଭାଙ୍ଗିଦେଲା, ବିଲ ବାଡ଼ ସବୁ ଖାଇଦେଲା, ମକା ସବୁ ଖାଇଦେଲା, ଆଉ କିଛି ନାହିଁ, ଆଉ କିଛି କହିବ? ଖାଇବାକୁ ଏବେ ଅଭାବ ହେଇକି କିଣି କିଣି ଖାଇଲେ ହେଲେ କେତେ କିଣିକି ଖାଇବୁ? ଏ ଅବସ୍ଥା।
ତ ନିଶ୍ଚିତ ଭାବରେ ବର୍ତ୍ତମାନ ଚିନ୍ତାରେ ଚାଷୀକୂଳ ଅଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଏଇ ଯେଉଁ ମକା ଗୁଡ଼ିକ ଯେଉଁ ଗତ ବର୍ଷାରେ କେଉଁଭଳି ଭାବରେ ବର୍ତ୍ତମାନ ନଷ୍ଟ ହେଇଥିଲା, ଗଜା ହେଇଥିଲା, ତାକୁ ନେଇକି ବର୍ତ୍ତମାନ ଅମଳ କରୁଛନ୍ତି ତରବରିଆ ଭାବରେ। ବର୍ତ୍ତମାନ କିଭଳି ଭାବରେ ମକାକୁ ନେଇ ସୁରକ୍ଷିତ ସ୍ଥାନରେ ରଖିବେ ତାକୁ ନେଇ ଚିନ୍ତାରେ ବର୍ତ୍ତମାନ ଚାଷୀକୂଳ। ମହାକୁପା ଗାଁରୁ ମିହିର ଜ୍ୟୋତି, OTV।